ନବଦମ୍ପତିଙ୍କ ପାଇଁ ଖୁସି ଖବର, କଣ୍ଡମ ବାଣ୍ଟିବେ ସରକାର। ନବବିବାହିତଙ୍କ ପାଇଁ ରାଜ୍ୟ ସରକାରଙ୍କ ଏକ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ପକ୍ଷରୁ ମିଳିବ ଉପହାର। ସେମାନଙ୍କୁ ଗିଫ୍ଟ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରିବାର ନିୟୋଜନ ପାଇଁ ଏଭଳି ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ମିଳିବ ନବଦମ୍ପତି ଗିଫ୍ଟ। ଆସନ୍ତା ସେପ୍ଟେମ୍ବର ମାସରୁ ଏହି ଯୋଜନା କାର୍ଯ୍ୟକାରୀ ହେବ। ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ପକ୍ଷରୁ ଏହି ଗିଫ୍ଟ ପ୍ରଦାନ କରାଯିବ। ଆଶାକର୍ମୀମାନେ ଏହାକୁ ନବବିବାହିତଙ୍କୁ ପ୍ରଦାନ କରିବେ। ଏ ଗିଫ୍ଟ ପ୍ୟାକେଟରେ condom, oral contraceptive pin, pregnancy test kit, ପରିବାର ନିୟୋଜନ ସମ୍ପର୍କିତ ପୁସ୍ତକ, ବିବାହ ପଞ୍ଜୀକରଣ ଫର୍ମ, ଦୁଇଟି ଟାୱେଲ, ଆଇନା, ପାନିଆ, ଟିକିଲି, ନେଲ୍ କଟର ଓ ଅନ୍ୟାନ୍ୟ ସାମଗ୍ରୀ ରହିଛି। ଏହା ଫଳରେ ପରିବାର ନିୟୋଜନ ସହ ମହିଳାମାନେ ସୁରକ୍ଷିତ ରହିପାରିବେ। ସରକାରଙ୍କ ଏଭଳି ଯୋଜନାକୁ ପ୍ରଶଂସା କରାଯାଉଛି। Bureau report, Metro TV Odisha.